Good morning all of you. Welcome to my new vlog, Dev Rekha Odia vlog. ଆଜିର ରେସିପି ଭାକୁର ମାଛ ବେସର। ଚାଲନ୍ତୁ ଷ୍ଟାର୍ଟ କରିବା ଦେଖି କେମିତି ରେସିପି। ଫାଷ୍ଟ ଏଇଠି ମାଛ ମୁଁ ନେଇଛି, ଭାକୁର ମାଛ। ଏଥିରେ ଆମେ ହଳଦୀ, ଆପଣ ମାଛର କ୍ୱାଣ୍ଟିଟି ଦେଖିକି ହଳଦୀ ନେବେ। ତାପରେ ଆପଣ ଲୁଣ ନେବେ। ହାଲକା ଜିରା ଗୁଣ୍ଡ, ହାଲକା ଧନିଆ ଗୁଣ୍ଡ। ଆମେ ସେଇ ଟାଇମ୍ରେ କ'ଣ କରିବା ନା, କଡ଼େଇ ତାୱାରେ ତେଲଟା ଗରମ କରିନେବା, କାହିଁକିନା ମାଛଟା ଗୋଳେଇବା ସମୟରେ ତେଲ ବି ଆମର ଗରମ ହେଇଯାଇଥିବ। ଦେଖନ୍ତୁ, ମାଛଟା ଗୋଳେଇବା। ତେଲ ବି ଗରମ ହେଇସାରିଛି, ଏଥିରେ ମାଛ ପକାଇବା। ମୁଁ ତ ମାଛରେ ଆଗରୁ ଛାଣି ପାରେନି, ଭାଜି ପାରେନି, ମୋତେ ଭାରି ଡର ଲାଗେ ଛିଟକେ ବୋଲି ତେଲ। ଏବେ ଅଭ୍ୟାସ ହେଇଗଲାଣି। ନହେଲେ ମାଛ ହେଇଗଲାଣି, ଆକୁ ଆମେ ଏବେ ତାକୁ ନଉଟେଇଦେବା। ଏହି ସମୟରେ ମାଛ ଖାଇବା ସମୟରେ ଆମେ ମାଛ ବେସର ପାଇଁ ମସଲା ରେଡ଼ି କରିଦେବା। ଦେଖନ୍ତୁ, ମୁଁ କିଛି ରସୁଣ ନେଇଛି, ଗୋଟେ ଅଧା ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି, ପିଆଜ ଏଇ ସାଇଜ୍ରେ 2ଟାରୁ 3ଟା କାଟିବି। ମସଲାରେ ପକାଇବା ସମୟରେ କିଛି ଜିରା ପକାଇ ନେବେ, ସୋରିଷ ବି ପକାଯିବ। ସୋରିଷଟା ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରି ସୋରିଷଟା ଲାଷ୍ଟକୁ। ଏ ମସଲା ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ସୋରିଷକୁ ଖାଲି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କ ପାଖରେ କିଣା ସୋରିଷ ବଟା ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ। ମୁଁ କିଣା ସୋରିଷ ବଟା ହିଁ ୟୁଜ୍ କରେ। କିଛି କାଜୁ ଏଥିରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଟେଷ୍ଟ ଅସମ୍। ମାଛ ଫ୍ରାଏ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମାଛ ପୁରା ଠିକ୍ସେ ସବୁ ଚାରିକର ଲାଲ କରିସାରିଛି। ୟାକୁ ଗୋଟେ ଅଲଗା ପ୍ୟାନ୍ ଜାଗାକୁ, ପ୍ଲେଟ୍କୁ କରିନେବା। ଏବେ ମସଲା ତରକାରୀ ପାଇଁ ରେଡ଼ି କରିବା। ତେଲ ଯେହେତୁ ଅଛି, ଜଷ୍ଟ ହାଲକା ତେଲ ପକାଇଲେ ଆମର ହେଇଯିବ। ତେଲ ଏବେ ଗରମ ହେଇଛି। ତାପରେ ଆମେ କିଛି ଗୋଟା ମସଲା, ମୋ ପାଖରେ ବାସ୍ ଖାଲି ଡାଲ, ତେଜପତ୍ର, ଡାଲଚିନି, ଗୁଜୁରାତି ହିଁ ଥିଲା। ଦେନ୍ ତାପରେ ଆମେ ଯେଉଁ ମସଲା, ଅଦା, ରସୁଣ, ପିଆଜ, ଜିରା, କାଜୁ ପେଷ୍ଟ, ୟାକୁ ଆମେ ଏବେ ଆଡ଼୍ କରିବା।
ବାସ୍, ଏବେ ମସଲାଟା ଆମେ ଆଡ଼୍ କରିବା। ଏବେ ହଳଦୀ ଆଡ଼୍ କରିବା। ହଳଦୀ, ତାପରେ କାଶ୍ମୀର ଚିଲି ପାଉଡ଼ର। ଯେହେତୁ ଆମର ରାଗ ଖାଆନ୍ତିନି କେହି, ତେଣୁ କଲର୍ ପାଇଁ ଜଷ୍ଟ ଟିକେ। ହେଲେ କଲର୍ ପକାଇବାଟା ଭଲ ନୁହଁ, କିନ୍ତୁ ଟିକେ କଲର୍ ନ ପକାଇଲେ ଆଖିକି ତ ଭଲ ନ ଲାଗିଲେ ଆପଣମାନେ ଜାଣିଛନ୍ତି ଖାଇବାକୁ କେବେ ବି ଭଲ ଲାଗିବନି। ସେଥିପାଇଁ ଆମେ ଜଷ୍ଟ କଲର୍ ପାଇଁ ହାଲକା କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର। ମୁଁ ବେଶୀ କିଛି ବ୍ୟବହାର କରେନି କୌଣସି ପ୍ରକାର ଅଧିକ କିଛି ମସଲା ମସଲି, ଯେତିକି ନିହାତି ନେସେସରି ସେତିକି। ବାସ୍, ଏଥିରେ ଆମେ ଆପଣ ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆମେ ଆଡ଼୍ କରିବା। ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଆଡ଼୍ କରିନେବେ। ବାସ୍, ଆଉ କିଛି ବି ଆସେ ତ ମସଲା ଆମେ ଆଡ଼୍ କରିବା। ବାସ୍, ଏବେ ମସଲାକୁ ଭଲସେ କଷି ନେବେ। ଆପଣ ମାଛରେ ବି ଆଳୁ ଆଡ଼୍ କରିବେ। ଯଦି ଯିଏ ଆଳୁ ଖାଇବାର, ସେମାନେ ଯେତେବେଳେ ତେଲରେ ମାଛ ଭାଜି ସାରିଲେ ତେଲରେ ଆଳୁ ଭାଜି ନେବେ। ଆମର ଯେହେତୁ ଅଳ୍ପ ଲୋକ, ମାଛ ବାସ୍, ଆଳୁ ତ ବେଶୀ ଖାଉନା। ଏବେ ମସଲାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ପ୍ରାୟ 50% ହେଇସାରିଲାଣି। ଆମର ତ ମସଲା ଭଲସେ ଯଦି କଷା ନ ହେବ, କେହି ଖାଇବାକୁ ଭଲ ପାଇବେନି, ତାପରେ ଟେଷ୍ଟ ବି ଆସିବନି। ଯେହେତୁ ଭାକୁର ମାଛଟା, ତ ମସଲାଟା ଭଲସେ ବନେଇଲେ ଖାଇବାର ଟେଷ୍ଟ ପୁରା ଅସମ୍। ବାସ୍, ଏବେ ଆମେ ପକାଇଦେବା ଫିସ୍ ମସଲା। ମୁଁ ରୁଚିର ନେଇଛି ଫିସ୍ ମସଲା। ଏଇଟା ଆପଣ ପକାଇବା ନିହାତି ଦରକାର। ହଁ, ଆଉ ଗୋଟେ କଥା, ମୁଁ ଯେଉଁ କାଜୁ ମସଲା ପଡ଼ିଲା, ଯଦି ଆପଣଙ୍କ ପାଖରେ କାଜୁ ନାହିଁ କି କ'ଣ, ତାକୁ ଆପଣ ଆରାମସେ ସ୍କିପ୍ କରିପାରିବେ। କିମ୍ବା କୌଣସି ଗୋଟା ମସଲା ଯେହେତୁ ମିଳିବ ତ ଆରାମସେ, ଯଦି ବି ଆପଣଙ୍କ ପାଖରେ ନାହିଁ କ'ଣ, ସ୍କିପ୍ ନେଇଯିବେ। ଆଉ କାଜୁଟା ଟୋଟାଲି ସ୍କିପ୍। ଆଳୁ ହେଲା, ଆଳୁଟା ହେଲା କମ୍ପଲସରି ନୁହଁ, ଆପଣ ଚାହିଁଲେ ଆଳୁ ପକାଇବେ। ରାଗ ମସଲା ଏସବୁ ଆପଣଙ୍କ ହିସାବରେ ପକାଇବେ, କଡ଼ା ସେତିକି ଖାଇବେ। ବାସ୍, ଦେଖନ୍ତୁ, ପ୍ରାୟ 15 ହେଇଗଲାଣି। ତେଲ ଦେଖନ୍ତୁ ପୁରା ଛାଡ଼ି ଛାଡ଼ିଗଲାଣି କେମିତି। ଲାଲ ମସଲାଟା ଯଦି ଧଳା କଲର୍, ଲାଲ ଯେତେବେଳେ ଆପଣ ପଡ଼ି ଆସିବ, ପୁରା ରେଡ଼୍ ହେଇଯିବ ମସଲା, ଆପଣ ଜାଣିନେବେ କି ମସଲା ଆମର ଅଲରେଡ଼ି ରେଡ଼ି। ବାସ୍, ଆମେ ହାଲକା ମସଲାରେ ଟିକେ ପାଣି ଦେଇକିନା, ମସଲାଟା ତ ପୁଣି ସିଝିବ ନା, ମସଲା ସିଝିବା ଦରକାର ଭଲସେ। ଦେଖନ୍ତୁ, ମୁଁ କେତେ ପାଣି ଦେଇଦେଲି, ଆଉ ସେଟା ଟିକେ ଅଧିକ ଢଳିଗଲା। ତ ଏ ପାଣିଟା ଆମର ପୁରା ମରିଯିବ। ମୋର ପୁଣି ଆରାମସେ ବାସ୍ ଢକ୍କଣ ଦେଇଦେବାର ଅଛି। ଟିକେ ଗ୍ୟାସ୍ ଫ୍ଲେମ୍କୁ ଜଷ୍ଟ ମିଡ଼ିୟମ୍। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି। ଦେଖିପାରୁଥିବେ, ପୁରା ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ବାସ୍, ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିନେବା। ଆପଣଙ୍କ ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିନେବେ। ମୋର ବେଶୀ ଝୋଳ ଦରକାର ନାହିଁ, ବଟ୍ ଯେହେତୁ ଆମେ କାହିଁକିନା 2 ଜଣ ଲୋକ ଆମର, ହାଲକା ପାଣି ଦେଇକି ତାକୁ ମସଲାଟା ମିକ୍ସ କରିନେବା। ଆଣ୍ଡ ଫାଇନାଲି ଏବେ ହିଁ ଆମେ ସୋରିଷ ଆଡ଼୍ କରି, ଦେଖନ୍ତୁ, ମୁଁ ବୋଟଲ୍ ବାଲା ସୋରିଷ ନେଇଥାଏ। ସୋରିଷ ପକାଇଲେ ଆପଣଙ୍କୁ ମାଛ ତରକାରୀରେ ଖଟା ନିହାତି ଦେବାକୁ ପଡ଼ିବ, ଯେହେତୁ ଏଥିରେ ଖଟା ମିଶିକି ଅଛି। ମୁଁ ଦେଖିକି ଆଣିଥିଲି। ଆପଣ ଯେତେବେଳେ ଆଣିବେ, ସେଥିରେ ଲେଖା ହେଇଥିବ ୱିଥ୍ ଇମଲି, ୱିଦାଉଟ୍ ଇମଲି। ତ ଏଇଠି ଦେଖନ୍ତୁ, ଆର ଏଇଠି ଲେଖା ହେଇଛି ୱିଥ୍ ଇମଲି। ତ ମୁଁ ସେଥିପାଇଁ ଆଉ କିଛି ଖଟା ପକାଇଲିନି, ନହେଲେ ଟମାଟୋ ବି ଦେଇଥାନ୍ତି। ଯେହେତୁ ଏଥିରେ ଖଟା ଅଂଶ ଟିକିଏ ଅଧିକ, ତ ମୁଁ ସେଥିପାଇଁ ଖଟା ଟୋଟାଲି ଦେଲିନି। ଆକୁ ଏବେ ଫୁଟିବାକୁ ଆମେ ଆରାମସେ ଛାଡ଼ିଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା।
ଦେନ୍ ଢକ୍କଣ ଦେଇଦେବା। ବାସ୍, ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ପୁରା ଫୁଟିଗଲାଣି। ଏବେ ଆମେ ମାଛ ଆଡ଼୍ କରିନେବା। ମାଛ ମୁଁ 4 ପିସ୍ ନେଇଛି, ଯେହେତୁ ଆମେ 2 ଜଣ 4 ପିସ୍ ନେଇଛି। ବାକି ମୁଁ ରଖିଦେଇଛି ପରେ, କାହିଁକିନା ଆମର ଖାଲି ତରକାରୀ ମାଛ ଖାଇବେନି, ତରକାରୀ ମାଛ ସହିତ ଶୁଖିଲା ମାଛ ଦରକାର, ମାନେ ଛଣା ମାଛ। ସେଥିପାଇଁ ତରକାରୀ ପାଇଁ ଏତିକି ପକେଇଛି, ବାକି ଶୁଖିଲା ଖାଇବେ। ଦେନ୍ ଲାଷ୍ଟରେ ଆମେ ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଦେଇକି ଗ୍ୟାସ୍କୁ ଅଫ୍ କରିଦେବା ଆଉ ଦେନ୍ ତାକୁ ଢଙ୍କେଇ ଦେବା। ଏବେ ଆମର ମାଛ ତରକାରୀ ରେଡ଼ି। ବାସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you.